ମହାରାଣୀ।
ସ୍ୱାମୀ।
ସତରେ କାହିଁକି କେଜାଣେ ଆମ ଅଳି ଅଳ କନ୍ୟା ଏଇ ରାଜ୍ୟ ଉଆସକୁ ଫେରୁନି କାହିଁକି? ତା ଫେରିବା ପଥ ଏତେ ବିଳମ୍ବ ହୁଏ କାହିଁକି ଲୋ?
ହଁ ସ୍ୱାମୀ, ଆପଣ ଠିକ କହିଛନ୍ତି। ମୋ ସୁନାନାକି ଝିଅ ଦିବ୍ୟା ସତରେ ସଖୀ ସହଚରୀ ସହିତ ଖେଳିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି।
କାହିଁକି କେଜାଣେ ମୋ ମନଟା ଆଜି ମାନୁନି ଲୋ। ଆମେ ଏଇଠି ଚିତ୍କାର କରି ଡାକିବା ମହାରାଣୀ ଆମ ଝିଅ ଦିବ୍ୟାକୁ।
ହଁ ସ୍ୱାମୀ, ଆପଣ ଠିକ କହିଛ। ତାହେଲେ ଚାଲ, ତମେ ସେପଟେ ଡାକ, ମୁଁ ସେପଟେ ଡାକୁଛି।
ନିଶ୍ଚୟ ମହାରାଣୀ।
ଝିଅ ଦିବ୍ୟାକୁ।
ହଁ ହେଲୋ, ତାହେଲେ ଆମେ ଏଇଠି ଚିତ୍କାର କରି ଡାକିବା।
ହଁ ସ୍ୱାମୀ।
ହଁ ମହାରାଣୀ, ମା ଦିବ୍ୟା ଲୋ!
ଆରେ ମା ଦିବ୍ୟା!
ମା ଦିବ୍ୟା!
ଆରେ ମା ଦିବ୍ୟା, ତୁ କୋଉଠି ଅଛୁ ରେ ମା? ଶୀଘ୍ର ଶୀଘ୍ର ଚାଲିଆ ରେ ମା।
ଅବିଳମ୍ବେ ଆଲୋ ମା।
ବାପା।
ଝିଅ ଲୋ।
ମା।
ହଁ ରେ ମା।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଉ ଲୋ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ମା। ଉଠ ଉଠ ମା, ଉଠ। ଆଲୋ ଏ ଝିଅ।
ବାପା।
ଏତେବେଳେ ଯାଏ ତୁ କୋଉଠି ଥିଲୁ ରେ ମୋ ଧନଟା? ଆଉ ତ ଫେରିବା ପଥ ଏତେ ବିଳମ୍ବ ହେଲା କାହିଁକି?
ବାପା।
ଝିଅ ଲୋ।
ମୁଁ ସଖୀ ସହଚରୀ ସହିତ ମୁଁ ଖେଳିବାକୁ ଯାଇଥିଲି, ସେଥିରେ ଆସିବା ଟିକେ ଏମିତି ବିଳମ୍ବ ହେଲା ବାପା।
ହଲୋ ମା।
ହେଲେ ବାପା।
ଝିଅ ଲୋ।
ମୁଁ ଜାଣେ ବାପା, ଆଜିକାଲି ତୁମେ ରାଜ୍ୟ କାମରେ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ମୋ କଥା ମଧ୍ୟ ତୁମକୁ ମନେ ପଡ଼ୁନି।
ନାଇଁ ରେ ମା।
ଆଉ ଆଜିକାଲି ନା ତୁମେ ମତେ ଜମାରୁ ବି ଭଲ ପାଉନାହାନ୍ତି।
ନା ଲୋ ମା, ଆମେ କାହିଁକି ଭଲ ପାଇବୁନି ତୋତେ? ତୁ ତ ମୋ ଛାତିର କଳିଜା ଲୋ, ଆଉ ତୋତେ କେମିତି ମୁଁ ଭଲ ପାଇବିନି?
ବାପା।
ଝିଅ।
ମୁଁ ଜାଣେ ବାପା, ତୁମେ ମତେ ଆଜିକାଲି ଜମାରୁ ବି ଭଲ ପାଉନ। ଆଜି ଦିନରୁ ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବିନି, କଥା ହେବିନି।
ଏ ଝିଅ, ମା ଦିବ୍ୟା, ତୁ ସେମିତି କହନା ଲୋ। ତୁ ଏମିତି କହିଲା ମାତ୍ରକେ ମୋ ଛାତିଟା କେମିତି ତରଳି ଯାଏ। ଆଲୋ ଏ ମା ଦିବ୍ୟା, ତୁ ଆସିଲା ପରେ ଏଇ ଦେଖେ ମା, ଆମ ଏଇ ରାଜ୍ୟ ଉଆସଟା କେମିତି ଚମକି ଉଠୁଛି। ତୁ ଥିଲେ ମୋ ପାଶେ କିଛି ଡର ନାହିଁ ଲୋ, କିଛି ଡର ନାହିଁ। ଆଲୋ ଏ ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର, ଏ ଘର ଶ୍ରୀ ମନ୍ଦିର। ମା ଦିବ୍ୟା, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଏ ରାଜମହଲ ଦିଶେ କି ମନୋହର, ମହ ମହ ବାସେ ଚନ୍ଦନ କର୍ପୂର, ଝିଅ ମୋର ପାଖେ ଥିଲେ କି ଅବା ଡର, ଏ ଘର ଶ୍ରୀ ମନ୍ଦିର, ଓ ଏ ଘର ଶ୍ରୀ ମନ୍ଦିର, ଏ ରାଜମହଲ ଦିଶେ କି ମନୋହର।
ଜାଣେ ବାପା, ମୋ ବାପା ମୋ ମାଟା ମତେ କେତେ ଭଲ ପାଆନ୍ତି।
ନିଶ୍ଚୟ ମା।
ହେଲେ ବାପା।
ଝିଅ।
ମୁଁ ଏମିତି ଟିକେ ଥଟ୍ଟା ମଜା କରିଗଲି ବୋଲି ଆପଣ କଣ ରାଗିଗଲେ ବାପା?
କାହିଁକି ରାଗିବି ଲୋ? ଆମ ସ୍ନେହ ଶ୍ରଦ୍ଧା ଭଲ ପାଇବା ଚିରଦିନ ପାଇଁ ଅଛି ତୋ ମସ୍ତକେ, ଆଉ ପୁଣି ତୋ ଉପରେ ଆମେ ରାଗିବୁ? କେବେ ନୁହଁ ଲୋ ମା।
ହଁ ରେ ମା।
ହେଲେ ବାପା।
ଧନଟା ଲୋ।
ମୁଁ ଆପଣଙ୍କ ନିକଟକୁ ଗୋଟିଏ ଆଶା ଭରସା ନେଇ ଆପଣଙ୍କ ପାଖକୁ ଆସିଛି। ମୋ ଆଶା ଭରସାଟା କଣ ଆପଣ ପୂରଣ କରିବେ ନା ବାପା?
ଏ କଣ କହୁଛୁ ମା? ଏତେ ଧନ ସମ୍ପତ୍ତି ଥାଇକି ମଧ୍ୟ, ଏତେ ବଡ଼ ରାଜ୍ୟ ସିଂହାସନ ଥାଇକି ମଧ୍ୟ ମାଗୁଛୁ କିସ? ଅବିଳମ୍ବେ ଫେଡ଼ି କୁହ ମା, ପୂର୍ଣ୍ଣ କରିବି ମୁଁ ତ୍ୱରିତ।
ସତରେ ବାପା?
ନିଶ୍ଚୟ ମା।
ମୁଁ କଣ ଯାହା ଆପଣଙ୍କ ଆଗରେ ପ୍ରକାଶ କରିଲି ମତେ ଆପଣ ଦେଇପାରିବେ ବାପା?
ନିଶ୍ଚୟ ମା।
ସତରେ ବାପା?
ହଁ ଲୋ ଝିଅ।
ବାପା।
ଝିଅ।
ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ। ବାପା।
ଝିଅ।
ସଖୀ ସହଚରୀ ଘେନି ଯିବି କାନନ, ତୁମ ପାଦ ତଲେ କରୁଅଛି ଜଣାଣ। ଚଞ୍ଚଳ ଯାଇ ଆସିବି ଜନନୀ ଠାରେ, ବଚନ ରଖିଲି ତାତ ତୁମ ଆଗରେ। ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ ଦୁର୍ଗେଶ୍ୱର ଜନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ପୁଷ୍ପ ଉଦ୍ୟାନ। ଶୁଣ ପିତା, ଶୁଣ ମାତା, ଶୁଣ ପିତା, ଶୁଣ ମାତା, ଗୁହାରି କରୁଛି ଆଗେ, ଗୁହାରି କରୁଛି ଆଗେ, ପ୍ରଣାମ ଘେନ। ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ, ଆଦେଶ ଦେଲେ ଯିବି ପୁଷ୍ପ ଉଦ୍ୟାନ।
ଆଲୋ ଏ ଝିଅ, କାହିଁକି ଅବୁଝା ହଉଛୁ କହିଲୁ?
ବାପା, ମୁଁ ପୁଷ୍ପ ଉଦ୍ୟାନ ଯିବି।
ଆଲୋ ଏ ମା, ଜାଣିଛୁ, ମାତା ପିତା ଠାରୁ ବଳିଲା ଝିଅ ଯଦି କ୍ଷଣିକ ପାଇଁ ଦୂରେଇ ଯାଆନ୍ତି, ତାହେଲେ ମାତା ପିତାଙ୍କ ମନ କେତେ କଷ୍ଟ ହୁଏ, ତୁ ତ ନିଜେ ଜାଣିଛୁ ନା ମା?
ମୁଁ ଜାଣେ ବାପା କି ମୋ ବାପା ମାଟା ମତେ କେତେ ଭଲ ପାଆନ୍ତି। ସେ ଯଦି ମତେ ଖଣେଇରେ ଦେଖିଲେ ମୋ ପାଇଁ ସେ ଆକୁଳ ହୋଇଯାଆନ୍ତି।
ହଁ ଲୋ ମା।
ହେଲେ ବାପା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି ପିତା।
ଆଲୋ ଏ ଝିଅ, କହିଲି ନା ମୁଁ ତୋତେ ଏଇନା ବିଦାୟ ଦେଇପାରିବିନି, ଦେଇପାରିବିନି।
ମା।
ଧନ।
ବାବାଟା କେମିତି ରୁଷି ଗଲେ? ଯଦି ମୁଁ ପୁଷ୍ପ ଉଦ୍ୟାନକୁ ନ ଯିବି ନା, ସତରେ ବାବା, ମୁଁ ତୁମ ସହିତ କଥା ହେବିନି, କଥା ହେବିନି, କଥା ହେବି।
ହଁ, ଆରେ ମା, ଆରେ ମା ଦିବ୍ୟା, ଏଇ ଦେଖ ମୁଁ କେମିତି ତୋ ବାପାକୁ ବୁଝେଇ ଦଉଛି ରେ ମା। ଆରେ ତୋ ମା ଥାଉ ଥାଉ କଣ ତୁ ସେ ପୁଷ୍ପ ଉଦ୍ୟାନକୁ ଯିବୁନି?
ନିଶ୍ଚୟ ଯିବୁ ରେ ମା। ଏଇ ଦେଖ, ମୁଁ ତୋ ବାପାଙ୍କୁ କେମିତି ବୁଝେଇ ଦେଉଛି। ହେ ପ୍ରାଣନାଥ, ପ୍ରାଣେଶ୍ୱର।
ଚମ୍ପାବତୀ।
ସ୍ୱାମୀ, ଆଜି ଛୋଟ ଯାଏ ବଡ଼ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ମନଉଣା କରିନି, ହେଲେ ଆଜି କାହିଁକି ଆପଣ ମନଉଣା କରିଛନ୍ତି ସ୍ୱାମୀ? ମୋ ସୁନାନାକି ଝିଅ ସେ ପୁଷ୍ପ ଉଦ୍ୟାନକୁ ଯିବାକୁ ଚାହୁଁଛି, ହେଲେ ତାକୁ ଆଦେଶ ଦେଇଦିଅନ୍ତୁ ନା ସ୍ୱାମୀ।
ସତେ କି ମହାରାଣୀ?
ହଁ ସ୍ୱାମୀ।
ଆଲୋ ଏ ମହାରାଣୀ।
ପ୍ରାଣେଶ୍ୱର।
ଯେତେବେଳେ ତମେ କହୁଛ, କାହିଁକି ବିଦାୟ ଦେବିନି? ହସି ହସି ବିଦାୟ କରିବି ମୋ ସୁନାନାକି ଝିଅଟା, ସେ ଆନନ୍ଦମୟରେ ଯିବ ସେଇ ପୁଷ୍ପ ଉଦ୍ୟାନକୁ।
ସତରେ ସ୍ୱାମୀ?
ହଁ ଲୋ।
ତାହେଲେ ଆପଣ ଥଟ୍ଟା କରୁଥିଲେ କି ପ୍ରାଣନାଥ?
ନିଶ୍ଚୟ ମହାରାଣୀ।
ସ୍ୱାମୀ।
ମହାରାଣୀ।
ଆମ ସୁନାନାକି ଝିଅ ଦିବ୍ୟାର ସୁଖରେ ଆମରି ସୁଖ, ହେଲେ ଆଦେଶ ଦେଇ ଦିଅନ୍ତୁ ନା ସ୍ୱାମୀ।
ହଁ ଲୋ ମହାରାଣୀ।
ତାହେଲେ ଠିକ ଅଛି, ମୋ ସୁନାନାକି ଝିଅ ଦିବ୍ୟାକୁ ମୁଁ କହିଦେଉଛି ପ୍ରାଣନାଥ।
ହଁ ମହାରାଣୀ।
ଆରେ ଏ ମା ଦିବ୍ୟା, ମା ଦିବ୍ୟା, ଆରେ ମୋ ସୁନାଧନ, ମା ଦିବ୍ୟା ଲୋ।
ମା।
ଏଇ ଦେଖ, ତୋ କଥାରେ ଆଜି କେମିତି ତୋ ବାପା ରାଜି ହେଇଯାଇଛନ୍ତି।
ଏ ମା, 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 ସତରେ ମା? ସତରେ କଣ ମୁଁ ପୁଷ୍ପ ଉଦ୍ୟାନ ଯିବି?
ହଁ ରେ ମା।
ସତରେ ମା?
ଆଜି ତୋ କଥାରେ ତୋ ବାପା ରାଜି ହେଇଯାଇଛନ୍ତି।
ହେଲେ ମା, ବାପା।
ଆଲୋ ଏ ମା ଦିବ୍ୟା, କେବଳ ମୁଁ ତୋତେ ଥଟ୍ଟା କରୁଥିଲି ଲୋ। ତୁ ନିଶ୍ଚୟ ଯିବୁ ସେଇ ପୁଷ୍ପ ଉଦ୍ୟାନକୁ। ତୋରି ଖୁସିରେ ଆମରି ଖୁସି ଲୋ ମା। ଆଉ କାହିଁକି ତୋ ମନ ଉଣା କରିବୁ? ଛୋଟ ବେଳଠୁ କେବେ ମଧ୍ୟ ତୋ ମନ ଉଣା କରିନି ଆମେ। ଆଜି କାହିଁକି ମନ ଉଣା କରିବୁ ତୋର?
ସତରେ ବାପା?
ହଁ ମା।
ତାହେଲେ ବାପା, ମତେ ହସି ହସି ଆଶୀର୍ବାଦ କରନ୍ତୁ ପିତା, ମୁଁ ଯେମିତିକି ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି ପୂଜ୍ୟ ଜନକ।
ନିଶ୍ଚୟ ମା, ହସି ହସି ତୋତେ ବିଦାୟ କରୁଛି। ତୋ ଚଳାପଥଟା ମଙ୍ଗଳମୟ ହେଉ।
ତାହେଲେ ମୁଁ ଆସୁଛି ବାପା।
ନିଶ୍ଚୟ ମା।
ହେଲେ ମା, ଏଇ ତୋ ମାର କଥା ଟିକେ ମନେ ରଖିଥିବୁ ରେ ମା।
ନିଶ୍ଚୟ ମା।
ତୁ ସଖୀ ସହଚର ସହିତ ସବୁବେଳେ ଥିବୁ, କୁଆଡ଼େ ଏକୁଟିଆ ଯିବୁନି ରେ ମା।
ନା ମା, ମୁଁ ସଖୀ ସହଚର ଦେଖିନି, ମୁଁ ପୁଷ୍ପ ଉଦ୍ୟାନକୁ ଯିବି।
ହଁ।
ତାହେଲେ ମୁଁ ଆସୁଛି ମା।
ତାହେଲେ ଠିକ ଅଛି ରେ ମା।
ଆସୁଛି ମା।
ହଁ ରେ ଧନ।
ଆଲୋ ମହାରାଣୀ, କହିବାରୁ କେମିତି ଚାଲିଗଲା ଆମ ଅଳିଅଳ କନ୍ୟା ଦିବ୍ୟା।
ହଁ ସ୍ୱାମୀ।
ଛୋଟ ବେଲଠୁ ଏକୁଟିଆ ତାକୁ କୁଆଡ଼େ ଛାଡ଼ି ନଥିଲୁ, ସେଇଥିପାଇଁ ମନରେ ଟିକିଏ ନିଶ୍ଚୟ କଷ୍ଟ ହବ ମହାରାଣୀ, ମନରେ ଟିକିଏ ନିଶ୍ଚୟ କଷ୍ଟ ହବ।
ଆପଣ ଠିକ କହିଛନ୍ତି ସ୍ୱାମୀ। ଆପଣ ତ ତାଙ୍କ ବାପା, ହେଲେ ମୁଁ ତାର ମା, ମୋତେ କଣ କଷ୍ଟ ହେବନି ସ୍ୱାମୀ?
ନିଶ୍ଚୟ କଷ୍ଟ ହବ ଲୋ। ଆଲୋ ଏ ମହାରାଣୀ।
ପ୍ରାଣନାଥ।
ଚାଲ ସେ ବିଶ୍ରାମ କକ୍ଷକୁ ଯାଇ ଆମ ଝିଅର ପଥ ଆମେ ଦୁହେଁ କରିବା ଅପେକ୍ଷା ଲୋ, କରିବା ଅପେକ୍ଷା।
ତାହେଲେ ଠିକ ଅଛି ସ୍ୱାମୀ, ଆମ ସୁନାନାକି ଝିଅ ଦିବ୍ୟା ଫେରିବା ପଥକୁ ଚାହିଁ ବସିବା।
ହଁ ଲୋ।
ହଁ, ତେବେ ଚାଲନ୍ତୁ ସ୍ୱାମୀ।
ନିଶ୍ଚୟ ମହାରାଣୀ।